ଦେଶରେ ଏବେ ନୂଆ କୃଷି ଆଇନ ହେଲେ ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ଆମ ରାଜ୍ୟରେ ବି ଆଇନ ଲାଗୁ ପୂର୍ବରୁ ତର୍ଜମା ପାଇଁ ଗଠନ ହେବ କମିଟି। ତେବେ କଂଗ୍ରେସ କହିଛି କମିଟି କେବଳ ଲୋକ ଦେଖାଣିଆ, ଆଉ ବିଜେପିର କହିବା ହେଲା ଡ୍ରାମା କରୁଛନ୍ତି ରାଜ୍ୟ ସରକାର। ହେଲେ ବିଜେଡିର ଜବାବ ଚାଷୀଙ୍କ ସ୍ୱାର୍ଥ ପାଇଁ ତର୍ଜମା ପରେ ହିଁ ନିଷ୍ପତ୍ତି ହେବ। ସେପଟେ କଂଗ୍ରେସ ରାସ୍ତାରେ ନବୀନ ଯାଇପାରିବେ ନାହିଁ ବୋଲି କହିଛନ୍ତି ସମୀକ୍ଷକ।
କୃଷି ବିଲ୍କୁ ରାଜ୍ୟସଭାରେ ବିରୋଧ କରିଥିଲା ବିଜେଡି। ହେଲେ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ତେଣୁ ଆଇନ ରାଜ୍ୟରେ ଲାଗୁ କରିବା ପୂର୍ବରୁ ଏହାର ତର୍ଜମା କରିବା ପାଇଁ କମିଟି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କମିଟିରେ ରହିବେ ସାଂସଦ, ବିଧାୟକ ଓ ଚାଷୀ। କଂଗ୍ରେସ ଶାସିତ ରାଜ୍ୟରେ କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ ସମ୍ବିଧାନର ଧାରା 254(2) ଅନୁସାରେ ବିକଳ୍ପ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ। ହେଲେ ରାଜ୍ୟରେ ଆଇନ ଲାଗୁ ନ କରିବା ପାଇଁ ନବୀନ କିଛି ବିକଳ୍ପ ଖୋଜିବେ କି? ଆଇନ ଚାଷୀ ବିରୋଧୀ ବୋଲି ରାଜ୍ୟସଭାରେ ବିରୋଧ କରିଥିଲେ। ହେଲେ ଏବେ କଣ ତର୍ଜମା କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗଣେଶ୍ୱର ବେହେରା କହିଛନ୍ତି, କମିଟି କେବଳ ଲୋକ ଦେଖାଣିଆ। ସେପଟେ ବିଜେପି କହିଛି ରାଜ୍ୟ ସରକାର ଡ୍ରାମା କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ତାହା କେନ୍ଦ୍ର ସରକାର କରୁଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କହିବା ହେଲା, ଆଇନରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମେ ତର୍ଜମା, ତାପରେ ନିଷ୍ପତ୍ତି।
ଲୋକସଭାରେ ଯେପରି ଭାବରେ ମାନେ ପରୋକ୍ଷ ସମର୍ଥନ କଲେ, ରାଜ୍ୟସଭାରେ ତାକୁ ବିରୋଧ କଲେ। ଯାହା ହଉ, ବିରୋଧ କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେ ବିଜେପି ସ୍ୱାର୍ଥରେ ବିଜେଡି ଏକଥା କହିବା ନିଷ୍ପ୍ରୟୋଜନ। ଏ କମିଟି କେବଳ ଲୋକ ଦେଖାଣିଆ। ଆଉ ଯଦି ମୁଁ ତ ଖୁସି ହେବି ଯଦି ଭୁଲ ପ୍ରମାଣିତ ହୁଏ।
କଂଗ୍ରେସ ଯେଭଳି ଭାବରେ ଲୋକ ମାରଣ ନୀତି ନିର୍ମାଣ କରେ, ଭାରତୀୟ ଜନତା ପାର୍ଟି ସରକାରରେ ଏଭଳି କାମ କେବେ ହେବ ନାହିଁ। କାହାରି ମନରେ ସନ୍ଦେହ ହେବାର ଆବଶ୍ୟକତା ନାହିଁ। ଅଧିକା ଲୋକଙ୍କର ଯେଉଁଟା ହିତ କାମରେ ଆସିବ, ସେ କଥାଟାକୁ ହିଁ ଭାରତୀୟ ଜନତା ପାର୍ଟି ସରକାର ବିଲ୍କୁ ଆଣେ।
କୃଷି ବିଲ୍କୁ ମୋର ଯାହା ଅନୁମାନ ତର୍ଜମା କରାଯିବ। ସେଥିରେ ମାନେ ଚାଷୀମାନଙ୍କର ତ ଏଇଟା ମାନେ ବିରୁଦ୍ଧରେ ଯାଉଛି ବୋଲିକିରି ସବୁ ଚାଷୀ ଅନୁଭବ ସାରା ଭାରତରେ। ତାର ଉପରେ ତର୍ଜମା ହେବ, କ'ଣ କ'ଣ ସେ ବିଲ୍ରେ ପ୍ରାବଧାନ ରହିଛି ଏବଂ ସରକାର ସେଥିପାଇଁ କମିଟି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କମିଟି ଏ ନେଇକି କାମ କରିବ।
ନିଶ୍ଚିତ ହିସାବରେ।
ସେପଟେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କହିବା ହେଲା, ଚାଷୀ ଚାଷ ରାଜ୍ୟ ବିଷୟ ବୋଲି କେନ୍ଦ୍ର ସରକାର ମୌଳିକ କଥାକୁ ଭୁଲି ଯାଇଛନ୍ତି। ରାଜ୍ୟର ବିନା ମତାମତରେ କୃଷି ବିଲ୍ ଆଣିବା ନ୍ୟାୟସଙ୍ଗତ ନୁହେଁ। ସେପଟେ ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ କଂଗ୍ରେସ ରାସ୍ତାରେ ନବୀନ ଯାଇପାରିବେ ନାହିଁ, କାରଣ ନବୀନ କେବେ କେନ୍ଦ୍ର ସରକାରଙ୍କ ସହ ମୁକାବିଲା କରନ୍ତି ନାହିଁ। କମିଟି ରିପୋର୍ଟ ଆଧାରରେ ଯାହା କରିପାରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରନ୍ତି।
କେନ୍ଦ୍ର ସରକାର ଗୋଟେ ମୌଳିକ କଥା ଭୁଲିଗଲେ ଯେ କୃଷି ହେଉଛି ଏକ ରାଜ୍ୟ ବିଷୟ। ତେଣୁ କୃଷି ଯେତେବେଳକୁ ରାଜ୍ୟ ବିଷୟ, ରାଜ୍ୟ ସରକାରମାନଙ୍କୁ ନ ପଚାରିକିରି, ତାଙ୍କ ସହିତ ପରାମର୍ଶ ନ କରି ପାର୍ଲାମେଣ୍ଟରେ କୃଷି ବିଲ୍ ଆଣିବା ଏକ ଅସଙ୍ଗତି କାର୍ଯ୍ୟ।
ସେ ତ କଂଗ୍ରେସ ଯେଉଁ ଲାଇନ୍ରେ ଯାଇଛି ସେଇ ଲାଇନ୍ରେ ସେ ଯିବେ ନାହିଁ, କାରଣ ସିଏ କେନ୍ଦ୍ର ସରକାର ସହିତ ମୁକାବିଲା କରିବାକୁ ଚାହାନ୍ତିନି। କମିଟିର ରେକମେଣ୍ଡେସନ୍ ଦେଖିକି ସେଇଟା କରିବେ ନା ସୁପ୍ରିମକୋର୍ଟ ଯିବେ ଯେ ରାଜ୍ୟର କ୍ଷମତା ଜାହିର କରିବା ପାଇଁ। ୟାଙ୍କ ଭିତରେ ଦୁଇଟା ଦ୍ୱନ୍ଦ୍ୱ ୟାଙ୍କ ଭିତରେ ରହିଛି, ଯେଉଁଟା ଆଜି ନିଷ୍ପତ୍ତି ନହେଲେ ତାଙ୍କୁ ହୁଏତ କାଲି ନିଷ୍ପତ୍ତି କରିବାକୁ ପଡ଼ିବ।
କୃଷି ଆଇନ ବିରୋଧରେ ଏବେ ବିଭିନ୍ନ ରାଜ୍ୟରେ ଜାରି ରହିଛି ପ୍ରତିବାଦ। କଂଗ୍ରେସ, ବାମଦଳ, ଶିରୋମଣି ଅକାଳୀ ଦଳ, ଟିଏମସି ଭଳି ଦଳ କେନ୍ଦ୍ର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।